ହରି ଓମ୍। ମୁଁ ଅଶୋକ ମିଶ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ, ପ୍ରସନ୍ନ ଥିବେ। ଯୋଗ କରିକି ତ ଆହୁରି ଭଲରେ ଥିବେ ବୋଲି ମୁଁ ଆଶା କରିକିରି ଆଗକୁ ବଢ଼ୁଛେ। ଆଜି ଆମେ କରିବା ପବନମୁକ୍ତାସନ। ଯେମିତିକି ପବନମୁକ୍ତାସନ ନାଁ ଶୁଣୁଛେ ହିଁ, ସେ ଆପଣଙ୍କର ପେଟ ଲାଗି ଭଲ, ପେଟରେ ଯେତେ ପ୍ରକାରର ବାୟୁ ଅଛି ତା ଲାଗି ଭଲ। ଶରୀରରେ ବି ବହୁତ ଜଣ କହନ୍ତି ଏଠି ଦବେଇଲେ ମୋର ଓଡ଼ି ଆସୁଛି, ଗ୍ୟାସ୍ ବାହାରୁଛି, କେଉଁଠି ବି ଦବେଇଲେ, ତାଙ୍କ ଲାଗି ବି ବହୁତ ଭଲ ପବନମୁକ୍ତାସନ। ଆଜିକାଲି ତରତରକା ଖାଦ୍ୟ, ତା ପାଣି, ଏଥିରୁ ବି ତ ବହୁତ ଲୋକଙ୍କର ଗ୍ୟାସ୍ ହେଉଛି। ଏତେ କଳକବ୍ଜା ଅଛି, ଫ୍ୟାକ୍ଟ୍ରି ଅଛି, ମାଇନ୍ସ ଅଛି, ତ ସେ ଗ୍ୟାସ୍ଟା ବହୁତ ହୁଏ। ତ ଆଜି ମୁଁ ପବନମୁକ୍ତାସନକୁ ଦେଖିବା। ପବନ ମୁକ୍ତ, ଶରୀରରୁ ପବନକୁ ମୁକ୍ତ କେମିତି କରିବା। ଦେଖନ୍ତୁ, ଏମିତି ଶୋଇଯିବେ, ବୁଝିଲେ କି ଆପଣ? ଯେଉଁମାନଙ୍କର ବି ସ୍ପଣ୍ଡଲାଇଟିସ୍ ଅଛି, ବ୍ୟାକ୍ ପେନ୍ ଅଛି, ସେମାନେ କ'ଣ କରିବେ ନା ଏମିତି ହିଁ ଦବେଇବେ, ନିଶ୍ୱାସ ଛାଡ଼ିକିରି ଏଇଟା। ଆଉ ଦେଖନ୍ତୁ, ଏଇ ଯେଉଁ ପଞ୍ଜାଟା ବି ଅଛି ତଳକୁ ଦବେଇବେ, କାଫ୍ ମସଲ୍ସରେ ବି ପରଫେକ୍ଟ ପୋଜିସନ୍ ଆସିବ, ରିଲାକ୍ସ ଆସିବ। ନିଶ୍ୱାସ ଏଇଟା ଛାଡ଼ିକିରି ଜଙ୍ଘଟାକୁ ପେଟରେ ଦବାଉଛନ୍ତି, ନିଶ୍ୱାସ ନେଇକିରି ଫେର ନର୍ମାଲ। ନିଶ୍ୱାସ ଛାଡ଼ିକିରି ନିଶ୍ୱାସ ନେଇକିରି ଉପରକୁ ଉଠେଇଲେ, ଠିକ୍ ଆଣ୍ଠୁର ଚାରି ଅଙ୍ଗୁଳି ତଳେ, ବୁଝିଲେ କି? ଏଇଟା ଇଣ୍ଟରଲକ୍ କରିବେ। ଏଇଟା ନିଶ୍ୱାସ ଛାଡ଼ିକି ଏଇଟା ପେଟରେ ଦବେଇବେ। ଯାହାକୁ ସ୍ପଣ୍ଡଲାଇଟିସ୍ ଅଛି, ସାଇଟିକା ଅଛି କି ଅଣ୍ଟା ପେନ୍ ଅଛି। ଆଉ ଯାହାର କିଛି ନାହିଁ ସେମାନେ କେମିତି କରିବେ? ନିଶ୍ୱାସଟା ଛାଡ଼ିବେ, ଏଇଟା ନେଇକିରି ତ ଉଠେଇଲେ, ଏଇଠୁ ବର୍ତ୍ତମାନ ଚାରି ଅଙ୍ଗୁଳି ତଳେ ଧଇଲି, ଏଟାକୁ ଦବେଇଲି, ନିଶ୍ୱାସ ଛାଡ଼ିକିରି ଏଇଠି ନାକ ଆଉ ଫୋରହେଡ଼୍ ଲଗେଇବେ। ଫେର ନିଶ୍ୱାସ ନେଇକିରି ବାପସ ପଳେଇଲି, ହେଇ ନିଶ୍ୱାସ ନେଇକିରି ଅନ୍ୟ ଗୋଡ଼କୁ ଉଠେଇଦେଲି, ଏଇଠି ନିଶ୍ୱାସଟି ଛାଡ଼ିକିରି ଫେର ବାପସ ପୋଜିସନ୍। ଯେଉଁମାନଙ୍କର ନର୍ମାଲ ଅଛି ସେଇମାନେ ଏଇଟା କରିବେ। ସାଇଟିକା ବା ଯେଉଁମାନଙ୍କୁ ଇଏ ଧରୁଛି ସେଟା ସେମାନେ କରିବେ ନା। ଫେର ନିଶ୍ୱାସ ନେଇକିରି ଏଇଠି ନିଶ୍ୱାସଟା ଛାଡ଼ୁଛନ୍ତି ଯେତେବେଳେ ପେଟରେ ଦବୁଛି। ହେଲା, ଯେମିତି ଏଇଟା ଦୁଇ ଦୁଇ ଥର ତିନି ତିନି ଥର କଲେ, 5 ଥର 10 ଥର କରିବେ, ହେଲା। ଧୀରେ ଧୀରେ କ୍ଷମତା ଅନୁସାରେ ବଢ଼େଇବେ, 10 ଥର ଥର ଲେଖାଏଁ ଦୁଇ ଗୋଡ଼କୁ ଲଗେଇବେ। ଯେଉଁମାନଙ୍କର ଯେମିତି ଆଗ ବତେଇଲି କି ଅଣ୍ଟା ପେନ୍ ଅଛି, ସାଇଟିକା ଅଛି, ସେମାନେ କେବଳ ନିଶ୍ୱାସ ଛାଡ଼ିକିରି ଏଇଟାକୁ ପଞ୍ଜାଟାକୁ ଦବେଇବେ, ଏଇଟାକୁ ଦବେଇବେ, ବୁଝିପାରିଲେ? ଏମିତି ଫେର ନିଶ୍ୱାସ ନେଇକିରି ଛାଡ଼ିଦେବେ। ହେଇ ନିଶ୍ୱାସ ନେଇକିରି ଦୁଇ ଗୋଡ଼କୁ ଉଠେଇଲେ। ଆଉ ଯେଉଁମାନଙ୍କର କିଛି ନାହିଁ, ନର୍ମାଲ, ସେମାନେ ମୁଣ୍ଡକୁ ଉପରେ ଉଠେଇବେ, ପୁଣି ନର୍ମାଲ ପୋଜିସନରେ ଆସିବେ, ବୁଝିଯାଉଛି? ପୁଣି ନିଶ୍ୱାସ ନେଇକି ତ ଅଛନ୍ତି, ପୁଣି ନିଶ୍ୱାସ ଛାଡ଼ିକିରି ଏମିତି। ତ ଏଇଠି ଯେତେବେଳେ ଇଣ୍ଟରଲକ୍ କରିକିରି ଅଛନ୍ତି, ସେଠୁ ଯାହା ଯିଏ ଯିଏ ପାରିବେ ସେମାନେ ଏଇଟା ଧରିକିରି କହୁଣିକୁ ଧରି ପକେଇବେ, ବୁଝିଲେ? ଯେଉଁମାନଙ୍କର ନ ହେବ ସେମାନେ ଇଣ୍ଟରଲକ୍ କରିକିରି ଡବଲରେ ଏମିତି ହିଁ କରିବେ, ଏମିତି ବି କରିବେ ଦୁଇ ଗୋଡ଼କୁ ଧରିକି, ଯାହାର ହେଇଯିବ ଏମିତି କରିବେ। ଫେର ଯେତେବେଳେ ବହୁତ ଅଭ୍ୟାସ ହେଇଯିବ ଏପରି କରିବେ। ଯେତେବେଳେ ମୁଁ କହିଛି, ଆପଣ ଯେତେବେଳେ ବି ଉଠିବେ ନା, ବାଁ କଡ଼ ହେଇକିରି ଉଠିବେ, ବୁଝିଲେ କି? ଏକ୍ସରସାଇଜରେ ବି ଶୋଇକିରି ଉଠିବେ। ଏଇଟା ଆପଣଙ୍କୁ ଧୀରେ ଧୀରେ ସବୁ ବତେଇବି। ଏମିତି କରିବେ, ଶରୀରରେ କୌଣସି ପ୍ରକାରର ବାୟୁ ପୁରା ବାହାରିଯିବ। ଗ୍ୟାସ୍ ପେଙ୍କ୍ରିଆଜ ଲାଗି ଭଲ, ବଦହଜମି ଅଛି ତାଙ୍କ ଲାଗି ଭଲ। ଯେଉଁମାନଙ୍କୁ ଲାଗୁଛି ଯେ ପେଟ ଫୁଲିକିରି ସବୁବେଳେ ରହୁଛି ତାଙ୍କ ଲାଗି ଭଲ। ଗ୍ୟାଷ୍ଟ୍ରିକ୍ ଲୋକଙ୍କ ଲାଗି ତ ବହୁତ ଭଲ। ଆଉ ଏଇ ଆସନ କଲେ କ'ଣ କି ଅନ୍ୟ ଆସନ କରିବା ଲାଗି ବି ଆପଣଙ୍କୁ ସହଜ ହେଇଥାଏ, ସୁଗମ ହେଇଥାଏ, ଏଇଟା ବି ବଢ଼ିଆ। ଆଉ କାଫ୍ ମସଲ୍ସ, ଥାଇ ମସଲ୍ସ, ପେଟରେ ବି ପେଟକୁ ଦବାଉଛି, ତେଣୁ ତା ଲାଗି ବି ବଢ଼ିଆ। ତ ଏମିତି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ପେଟ ସମ୍ବନ୍ଧୀୟ ପୁରା ପ୍ରୋବ୍ଲେମ୍ ଲାଗି ଏ ବହୁତ ବଢ଼ିଆ ଏକ୍ସରସାଇଜ୍। ଯାହାକୁ ବି ଗ୍ୟାଷ୍ଟ୍ରିକ୍ ଅଛି, ପେଟରେ ସମସ୍ୟା ଅଛି, ପବନମୁକ୍ତାସନକୁ ନିଶ୍ଚୟ କରନ୍ତୁ ଆଉ ଭଲ ଲାଗିବ। ଯେମିତି ବତେଇଲି, ସାଇଟିକା, ସ୍ପଣ୍ଡିଲାଇଟିସ୍ ବାଲେ, ବ୍ୟାକ୍ ପେନ୍ ବାଲେ, ସେମାନେ ବେକକୁ ଉଠେଇବେନି, କରିବେ, ଅନ୍ୟଥା ବାକି ଯାହାଙ୍କୁ। ତ ଆପଣଙ୍କୁ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ କି ଆପଣଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ମିଳୁଥିବ, ଯେଉଁଟା ହେତୁରୁ ଆପଣଙ୍କ ଦରକାର ସେଇ ଜିନିଷଟା ଆପଣ ଦେଖିକିରି କରୁଥିବେ ବା କାହାର ଦରକାର ଅଛି ତା ପାଖକୁ ପଠାଇ ପାରିବେ। ରହୁଛି, ହରି ଓମ୍।